ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କାର୍ତ୍ତିକ ମାସର ବ୍ରତ ଓ ପଞ୍ଚୁକ ବ୍ରତର କିଛି ବିଶେଷ ନିୟମ ବିଷୟରେ। ପଦ୍ମମୁଖ ଭଗବାନ ବିଷ୍ଣୁ ନିଜ ମୁଖରେ ଯେଉଁ ପୁରାଣରେ ବ୍ରତର ମାହାତ୍ମ୍ୟକୁ ବର୍ଣ୍ଣନା କରିଛନ୍ତି, ତାହା ହିଁ ହେଉଛି ପଦ୍ମପୁରାଣ। କାର୍ତ୍ତିକ ହବିଷ ଆଉ ପଞ୍ଚୁକ କରୁଥିଲେ ନିଶ୍ଚିତ ଦେଖନ୍ତୁ ଏହି ଭିଡ଼ିଓଟିକୁ। କିପରି ରହିବ ଦିନଚର୍ଯ୍ୟା, କେଉଁ ଦେବତାଙ୍କୁ କେଉଁ ଫୁଲ ଚଢ଼େଇଲେ ଭଲ, କେଉଁ ଦେବତାଙ୍କୁ କେଉଁ ଫୁଲ ଏହି ମାସରେ ବାରଣ, କେଉଁ ସବୁ ପରିବା ବର୍ଜନୀୟ ବା କେଉଁ ସବୁ ପରିବା ଖାଇଲେ ନଷ୍ଟ ହୋଇଯିବ ଏହି ବ୍ରତ, ଜାଣିବା ଏହି ଭିଡ଼ିଓରେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଅବଶ୍ୟ ଲେଖନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟି। ଫ୍ରେଣ୍ଡସ୍, ଦେବର୍ଷି ନାରଦ କହୁଛନ୍ତି, କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ, ଅଶେଷ ଜନ୍ମେ ପାପ ହରେ ନିଶ୍ଚିତ ବସେ ବିଷ୍ଣୁପୁରେ। ପୂର୍ବେ ବିଧାତା ପଦ୍ମଯୋନି ବିଷ୍ଣୁ ଆଦେଶ ଚିରଘେନି, ଯାହା କହିଲେ ବିଧି ମତେ ସେ କଥା ଶୁଣ ଏକଚିତେ। ଅର୍ଥାତ୍ ଦେବର୍ଷି ନାରଦ ମହାମୁନି କହୁଛନ୍ତି ଯେ କାର୍ତ୍ତିକ ବ୍ରତର ଧର୍ମ ବଳରେ ଶେଷ ଜନ୍ମମାନଙ୍କ ପାପହରଣ ହୋଇ ବ୍ୟକ୍ତି ମୁକ୍ତି ଲାଭ କରିଥାଏ। ସେହି ଧର୍ମ ସିଦ୍ଧ ବ୍ରତର ଯେଉଁ କାର୍ତ୍ତିକ ବ୍ରତକୁ କମଳ ଜନ୍ମା ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ଆଦେଶ ଅନୁସାରେ ଦେବସଭାରେ ବସି ଯେପରି କହିଲେ, ତାହା ଏକ ଚିତ୍ରରେ ଶ୍ରବଣୀୟ। ଆଶ୍ୱିନ ଶୁକ୍ଳ ଏକାଦଶୀ ଦିନଠାରୁ ଭୋର ବା ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟାକୁ ତ୍ୟାଗ କରି ଶୌଚାଦି କର୍ମରୁ ନିବୃତ୍ତ ରହିବା ଦରକାର। ଦାନ୍ତ ଘଷିବା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସମିଧ କଣ୍ଟାଯୁକ୍ତ ଗଛ ବା ଦୁର୍ଗନ୍ଧଯୁକ୍ତ ଗଛର କାଠରେ ଦାନ୍ତ ଘଷିବେ ନାହିଁ। ସେହିପରି ଦେବସ୍ଥାନରେ ଥିବା ବୃକ୍ଷ ମାନେ ମନ୍ଦିର ପରିସରରେ ଥିବା ବୃକ୍ଷର କାଠରେ ମଧ୍ୟ ଦାନ୍ତ ଘଷାଯାଏ ନାହିଁ। ସେହିପରି ନିଜେ ବ୍ୟକ୍ତି ଯେଉଁ ଗଛକୁ ଲଗେଇଥିବ, ସେହି ବ୍ୟକ୍ତି ସେହି ଗଛର କାଠରେ ଦାନ୍ତ ଘଷି ପାରିବ ନାହିଁ। ସମିଧ କଣ୍ଟକ ଦୁର୍ଗନ୍ଧ ଯେ ଦେବସ୍ଥାନରେ ପ୍ରସିଦ୍ଧ, ଖର ସମିଧ ଲତା ତୃଣ ଏତେ ରୂପେ କି ଜ୍ଞାନେ ଆଣ। ଯଦ୍ୟପି ବୃକ୍ଷ ନ ମିଳିବ, ରସା ପତ୍ରରେ ଘଷିବ। ଯଦି କୌଣସି ଯୋଗ୍ୟ କାଠି ଆପଣଙ୍କୁ ନ ମିଳେ, ତେବେ ଆମ୍ବ ପତ୍ରରେ ଦାନ୍ତ ଘଷିବା ଉଚିତ। ସେହିପରି ଚତୁର୍ଦ୍ଦଶୀ, ଅମାବାସ୍ୟା, ଷଷ୍ଠୀ, ଏକାଦଶୀ ଦିନ ଦାନ୍ତ ଘଷିବାକୁ ବାରଣ କରାଯାଇଛି। ସୂର୍ଯ୍ୟ ପରାଗ ଥିଲେ ବା ଚନ୍ଦ୍ରଗ୍ରହଣ ଥିଲେ ମଧ୍ୟ ସେହିଦିନ ଦାନ୍ତ ଘଷିବା ପାଇଁ ମନା କରାଯାଇଛି। ଏହି ଦିନମାନଙ୍କରେ 12 ଥର ଜଳରେ ଦାନ୍ତ ଘଷିବାକୁ ବା କୁଳୁକୁଚା କରିବାକୁ କୁହାଯାଇଛି। ଏଦିନେ ନ ଘଷିବ ଦନ୍ତ, ଦ୍ୱାଦଶ ବାରେ ଜଳେ ଧୋଉଥ। ଏହାପରେ ଯଦି ନଦୀ ବା ପୁଷ୍କରିଣୀ ଥାଏ, ତାହେଲେ ସେଠି ନାଭି ପର୍ଯ୍ୟନ୍ତ ବୁଡ଼ି ସ୍ନାନ କରିବା ଉଚିତ। ଜନାର୍ଦ୍ଦନ ବିଷ୍ଣୁଙ୍କୁ ସ୍ମରଣ କରି ସୂର୍ଯ୍ୟଙ୍କୁ ଦର୍ଶନ ପୂର୍ବକ କର ଆଞ୍ଜୁଳିରେ ଜଳଦାନ ଦେଇ ବ୍ରତ ନିବେଦନ କରିବା ଉଚିତ। ତାପରେ ବସ୍ତ୍ରର ରଙ୍ଗ ବା ବର୍ଣ୍ଣ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। କାର୍ତ୍ତିକ ହବିଷ ବା ପଞ୍ଚୁକ କରୁଥିବା ବ୍ୟକ୍ତିମାନେ ଏହି ଦିନମାନଙ୍କରେ କଳା ରଙ୍ଗର ବସ୍ତ୍ର ପିନ୍ଧିବା ନିଷେଧ। ବିଶେଷ କରି ଶୁକ୍ଳ ବା ଧଳା ବର୍ଣ୍ଣ, ପୀତ ବା ହଳଦିଆ ବର୍ଣ୍ଣ ରଙ୍ଗର ବସ୍ତ୍ର ଅତ୍ୟଧିକ ଶୁଭଦାୟକ ହୋଇଥାଏ। ଯଦି ଏପରି ବସ୍ତ୍ର ମିଳୁନାହିଁ, ତେବେ ଆପଣ ଯେକୌଣସି ହାଲୁକା ରଙ୍ଗର ବସ୍ତ୍ର ପିନ୍ଧିପାରିବେ। ଏହିପରି ବସ୍ତ୍ର ଧାରଣ କରିଲା ପରେ ପୁରୁଷମାନେ ହାତରେ ରକ୍ଷାସୂତ୍ର ଆଉ ମହିଳାମାନେ ମୁଣ୍ଡକୁ ଘୋଡ଼ାଇ ଚିତା ଲଗାଇ ଆଚମନ ପୂର୍ବକ ସୂର୍ଯ୍ୟ, ବୃନ୍ଦାବତୀ, ଗଣେଶ, ଭଗବାନ ବିଷ୍ଣୁ, ଦେବ ଦେବ ମହାଦେବ, ଭଗବତୀ ଦୁର୍ଗା, ନିଜର ଗୁରୁ ଏବଂ ଇଷ୍ଟଦେବଙ୍କୁ ଯଥା ସକ୍ଷମ ପୂଜା କରିବା ଉଚିତ। ତେବେ ଏହି କାର୍ତ୍ତିକ ମାସରେ ହବିଷ କରୁଥିବା ବା ପଞ୍ଚୁକ ବ୍ରତକୁ ପାଳନ କରୁଥିବା ବ୍ୟକ୍ତି ବିଶେଷଙ୍କ ଦ୍ୱାରା କେଉଁ ଦେବତାଙ୍କ ପୂଜାରେ କେଉଁ ସବୁ ଫୁଲ ଗ୍ରହଣୀୟ ଆଉ ବର୍ଜନୀୟ, ଆସନ୍ତୁ ଜାଣିବା। କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର। ମାନେ ବର୍ଷୋତ୍ତମ ବିଷ୍ଣୁଙ୍କୁ କନିଆରୀ ଫୁଲ ଚଢ଼ାଯାଏ ନାହିଁ, କିନ୍ତୁ ଏହି କାର୍ତ୍ତିକ ମାସରେ ଗଦାଧର ଭଗବାନ ବିଷ୍ଣୁଙ୍କୁ କନିଆରୀ ଫୁଲ ବହୁତ ପ୍ରିୟ। ତେଣୁ ତାଙ୍କୁ ଏହି କାର୍ତ୍ତିକ ମାସରେ ବା ପଞ୍ଚୁକରେ କନିଆରୀ ଫୁଲରେ ପୂଜା କରିବା ଅତ୍ୟଧିକ ପୁଣ୍ୟଦାୟୀ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏହି ମାସରେ ବିଷ୍ଣୁଙ୍କ ପୂଜାରେ କେଉଁ ସବୁ ଫୁଲ ବର୍ଜନୀୟ।
ଅରଖ, ଦୁଦୁରା, ମଲ୍ଲିକା ଆଦି ପୁଷ୍ପ ବିଷ୍ଣୁଙ୍କୁ ନ ସମର୍ପିବ ଏହା। ଏହି ସବୁ ଫୁଲ ବିଷ୍ଣୁଙ୍କୁ ଏହି ମାସରେ ସମର୍ପଣ କରାଯାଏ ନାହିଁ। ଯେଉଁମାନେ କାର୍ତ୍ତିକ ସୋମବାର ବ୍ରତ କରୁଛନ୍ତି ବା ଶିବଙ୍କ ବଡ଼ ଓଷା ବା ଧବଳେଶ୍ୱର ଓଷା କରୁଛନ୍ତି, କାର୍ତ୍ତିକ ବ୍ରତ ଆଦି କରୁଛନ୍ତି, ସେମାନେ ଜବା ପୁଷ୍ପ ବିଷ୍ଣୁଙ୍କୁ ଚଢ଼େଇବେ ନାହିଁ। ଜବା ଅର୍ଥାତ୍ ମନ୍ଦାର, କଇଁ, କୂଳ, ଜୁଇ ଓ ସେବତୀ ଫୁଲ ମଧ୍ୟ ଶିବଙ୍କୁ ଏହି ସମୟରେ ଅର୍ପଣ କରାଯିବ ନାହିଁ। ସେହିପରି ଦୁର୍ଗାଙ୍କ ପୂଜାରେ ଦୁର୍ବା ମାନେ ଦୁବ, ଗଣେଶଙ୍କ ପୂଜାରେ ତୁଳସୀ ଚଢ଼ାଯାଏ ନାହିଁ। ଦୁର୍ଗାଙ୍କୁ ବିଲ୍ୱପତ୍ରରେ ଓ ଗଣେଶଙ୍କୁ ଦୁର୍ବା ଦଳରେ ପୂଜା କରିଲେ ସେମାନେ ପ୍ରସନ୍ନ ହୋଇଥାନ୍ତି। ଏ ତ ହେଲା ପୁଷ୍ପର କଥା। ତେବେ କାର୍ତ୍ତିକ ବ୍ରତଧାରୀ ଓ ପଞ୍ଚୁକ ବ୍ରତଧାରୀଙ୍କ ପାଇଁ କେଉଁ ସବୁ ପରିବା ତଥା ଭୋଜନର ବାରଣ ରହିଛି, ଆସନ୍ତୁ ଜାଣିବା। ନାରଦ କହୁଛନ୍ତି ଯେ ବିଷ୍ଣୁଙ୍କ ପ୍ରିୟ ଏହି ମହାବ୍ରତ ଓ ବ୍ରହ୍ମାଙ୍କ ବଚନରେ ବିହିତ ସେଥିରେ ଯେଉଁ ସବୁ ଖାଦ୍ୟମାନଙ୍କର ବାରଣ, ଆସନ୍ତୁ ଜାଣିବା। ମଧୁ ମାଂସାରୀ ଯେ ଆମିଷ, କୋଳଥ ମସୁର ଯେ ମାଂସ, ବର୍ତ୍ତିକା ଆଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ, ଅଗସ୍ତି ବିନୁ ଯେତେ ଶାଗ, କାର୍ତ୍ତିକେ ବର୍ଜିତ କେତେକ। ଯେ କୃଷ୍ଣ ବର୍ଣ୍ଣ ରଙ୍ଗଜ୍ୟୋତି, କାର୍ତ୍ତିକେ ନ ଭିକ୍ଷଇ ବର୍ତ୍ତି। ଅର୍ଥାତ୍ ମଧୁ ବା ମଦ୍ୟ, ମାଂସ ଆଦି ଆମିଷ ଖାଇବା ନିଷେଧ। ଯେଉଁମାନେ ବ୍ରତୀ, ସେମାନେ କୋଳଥ, ମସୁର ଡାଲି ଖାଇବେ ନାହିଁ। ବାଇଗଣ ଆଦି ଯାହା ସବୁ କଣ୍ଟା ଫଳ ରହିଛି, ତାକୁ ଖାଇବେ ନାହିଁ। କୁଷ୍ମାଣ୍ଡ ବା କଖାରୁ, ବୋଇତାଳୁ, ପାଣି କଖାରୁ ଆଦି ଖିଆଯିବ ନାହିଁ। ଜାମ୍ବୁଳ, ଯାହାକୁ ଜମ୍ବଫଳ ମଧ୍ୟ କୁହାଯାଏ, ଇଂଲିଶରେ ଯାହାର ନାମ ରୋଜ ଆପଲ୍, ତାକୁ ମଧ୍ୟ ଏହି ମାସରେ ଖାଇବା ବର୍ଜନୀୟ। ଲେମ୍ବୁ, ମୂଳା, କାଙ୍କଡ଼ ଓ ଭେଜି ବାଇଗଣ ମଧ୍ୟ ଖାଇବା ବର୍ଜନୀୟ। ଯେଉଁ ସବୁ ଖାଇବାର ବା ଯେଉଁ ସବୁ ଫଳ ପରିବାର ରଙ୍ଗ କଳା ହୋଇଥିବ, ତାକୁ ମଧ୍ୟ ଖିଆଯିବ ନାହିଁ। ସେହିପରି ଅଗସ୍ତି ଶାଗ ଛଡ଼ା ଅନ୍ୟ ଯେଉଁ ସବୁ ଶାଗ ରହିଛି, ତାକୁ ମଧ୍ୟ କାର୍ତ୍ତିକ ମାସରେ ବର୍ଜନୀୟ କରାଯାଇଛି। ସେହିପରି ରାଶି ତେଲ ଓ ଜଡ଼ା ତେଲକୁ ବ୍ରତୀମାନେ ଦେହରେ ଲଗାନ୍ତୁ ନାହିଁ। ଛେଳି ଓ ମଇଁଷିର କ୍ଷୀର ମଧ୍ୟ ପାନ କରିବେ ନାହିଁ। ଯେଉଁ ଖାଦ୍ୟ ନିନ୍ଦିତ ବା ଉଚ୍ଛିଷ୍ଟ, ମାନେ ଅଇଁଠା ବା ଅବଶେଷ ରହିଥିବା ଖାଦ୍ୟ ଖାଇବେ ନାହିଁ। ବିଷ ପ୍ରୟୋଗ ଖାଦ୍ୟ ଖାଇବେ ନାହିଁ। ବିଷ ପ୍ରୟୋଗ ଖାଦ୍ୟ ମାନେ କେମିକାଲ ଯୁକ୍ତ ଖାଦ୍ୟ, ଯେମିତିକି ବଜାରରେ ବହୁତ ସାରା ମିଳୁଛି। କୃତ୍ରିମ ରଙ୍ଗ ବା ଆର୍ଟିଫିସିଆଲ କଲର ଓ ଫ୍ଲେଭର ପଡ଼ିଥିବା ଖାଦ୍ୟ, ଯେମିତିକି ମସଲା ଗୁଣ୍ଡ, ଆଇସ୍କ୍ରିମ୍, ବିସ୍କୁଟ, ଚକୋଲେଟ୍ ଆଦି ଖାଇବେ ନାହିଁ। ଘରର ଜିନିଷ ହିଁ ଖାଇବେ। ସ୍ୱପାଖୀ ଅର୍ଥାତ୍ ନିଜ ରୋଷେଇ ନିଜେ କରି ଖାଇଲେ ସବୁଠାରୁ ଉତ୍ତମ। ଶରତ ଋତୁର ଅନ୍ତରେ ପାଚିଥିବା କୃଷ୍ଣ ବର୍ଣ୍ଣ ବା କଳା ରଙ୍ଗ ନ ହୋଇ ଶୁକ୍ଳ ବର୍ଣ୍ଣ ବା ଧଳା ରଙ୍ଗ ହୋଇଥିବା ଧାନକୁ ସଞ୍ଚୟ କରି ହବିଷ ଅନ୍ନ ରନ୍ଧନ କରାଯାଏ। ଅଗ୍ନି ଦ୍ୱାରା ପାକ ହୋଇନଥିବା, ମାନେ ସମୁଦ୍ରରୁ ପ୍ରସ୍ତୁତ ହୋଇନଥିବା ପବିତ୍ର ସନ୍ଧବ ଲବଣ ବା ରକ୍ ସଲ୍ଟର ବ୍ୟବହାର କରିବା ଉଚିତ। ପ୍ରଥମେ ଶରୀରକୁ ଶୁଦ୍ଧ କରି ଶୁଦ୍ଧ ପାତ୍ରରେ ଶୁଦ୍ଧ ମନରେ ରୋଷେଇ କରି ତାପରେ ସେହି ଖାଦ୍ୟକୁ କୃଷ୍ଣଙ୍କୁ ବା ଭଗବାନଙ୍କୁ ସମର୍ପଣ କରି ଶେଷରେ ପ୍ରସାଦ ରୂପରେ ଖାଦ୍ୟକୁ ପାଇବା ଉଚିତ। ତାମ୍ବୁଳ ବା ପାନ ବା ମୁଖବାସ ମଧ୍ୟ ଖିଆଯାଏ ନାହିଁ। ଏହା ଛଡ଼ା ଆଉ କେତେକ ସାଧାରଣ ନିୟମ ମଧ୍ୟ ରହିଛି, ଯାହା ସମସ୍ତ ବ୍ରତୀମାନଙ୍କୁ ଏବଂ ବ୍ରତ କରୁନଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ମାନିବା ଉଚିତ। କୁସଙ୍ଗ କରିବା, କାହାକୁ ପରିହାସ କରିବା, କଳହ କରିବା, କ୍ରୋଧ କରିବା, ହିଂସା କରିବା ବା ବଳ ପ୍ରୟୋଗ କରିବା, ମିଥ୍ୟା କଥା କହିବା, ପରନିନ୍ଦା କରିବା, ପରଚର୍ଚ୍ଚା କରିବା, ଛଳନା କରିବା ଆଦି ସମସ୍ତ କାର୍ଯ୍ୟ ସମସ୍ତଙ୍କ ପାଇଁ ସବୁ ସମୟରେ ବର୍ଜନୀୟ। ତେବେ ଯେଉଁମାନେ ବ୍ରତୀ, ସେମାନେ ଏହି କଥା ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ। ଯେଉଁମାନେ ବ୍ରତୀ, ସେମାନେ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଏକୁଟିଆ ଶୋଇବା ବା ଭୂମି ଶୟନ କରିବା ଉଚିତ। ନିଜର ବା ଅନ୍ୟ କାହାର ଆତ୍ମାକୁ ପୀଡ଼ା ହେଲା ପରି କୌଣସି କାର୍ଯ୍ୟ କରିବା ଠିକ୍ ନୁହଁ। ବନ୍ଧୁ ପରିଜନଙ୍କ ସହ ଘରେ ବସି ଆନନ୍ଦରେ ପ୍ରଭୁଙ୍କ ପ୍ରସାଦକୁ ପାଇବା ଉଚିତ। ବର୍ଣ୍ଣାଶ୍ରମ ବ୍ୟବସ୍ଥାକୁ ପାଳନ ପୂର୍ବକ ଏହି ବ୍ରତ ଧାରଣ କରି ତପ ଦ୍ୱାରା ଶରୀରକୁ ତପ୍ତ କରି ଯେଉଁ ପୁଣ୍ୟ ଅର୍ଜନ ହୋଇଥାଏ, ସେହି ସିଂହରୂପୀ ପୁଣ୍ୟର ପ୍ରକାଶରେ ପାପରୂପୀ ହସ୍ତିପଲ ଦୂରୀଭୂତ ହୁଅନ୍ତି।
କେଶରୀ ଆଗମ ପଥେ ଯେହ୍ନେ ପଳାତି ଗଜ ଯୋଥେ, ଏମନ୍ତ କାର୍ତ୍ତିକ ମହିମା ବଚନେ କି ଦେବ ଉପମା। ତେବେ ଏହିସବୁ ନିୟମ ଅଯଥା ବା କପୋଳକଳ୍ପିତ ନୁହଁ। ଏସବୁର ବୈଜ୍ଞାନିକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ ପ୍ରାସଙ୍ଗିକତା ମଧ୍ୟ ରହିଛି। ଆମେ ଆମର ସୀମିତ ଜ୍ଞାନ ମାଧ୍ୟମରେ ନିଜେ ବିଶ୍ଳେଷଣ କରି ଯାହା ପାଇଲୁ, ଆମେ ଆପଣଙ୍କ ସହ ସେୟାର କଲୁ। ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟରେ ଅବଶ୍ୟ ଜଣାଇବେ। ପ୍ରଥମ କଥା ହେଉଛି, ଏହି କାର୍ତ୍ତିକ ବ୍ରତ ଶୁଦ୍ଧତା, ସାତ୍ବିକତା, ପରୋପକାରିତାର ବଳିଷ୍ଠ ନିଦର୍ଶନ। ସତ୍ୱ, ରଜ ଓ ତମ ଏହି ତିନି ଗୁଣରେ ଆମ ଶରୀର ଗଢ଼ା ହୋଇଥିଲେ ମଧ୍ୟ ନିଜ ଭିତରେ ସାତ୍ବିକତାକୁ ବଢ଼ାଇ ଦେବତ୍ୱର ପ୍ରାପ୍ତି, ଏହା ହିଁ ହେଉଛି ଏହି କାର୍ତ୍ତିକର ଏକ ଉଦ୍ଦେଶ୍ୟ। ଯଦ୍ୟପି ଭଗବାନ ବିଷ୍ଣୁ ଓ ଦେବଦେବ ଶଙ୍କର ତିନି ଗୁଣ ଯଥା ସତ୍ୱ, ରଜ ଓ ତମଠାରୁ ଖୁବ୍ ଉର୍ଦ୍ଧ୍ୱରେ ଏବଂ ସେମାନେ ସେ ସମସ୍ତଙ୍କୁ ନିୟନ୍ତ୍ରଣ କରନ୍ତି, ତଥାପି ଏହି ମାସରେ ଶୁଦ୍ଧତା ଓ ସାତ୍ବିକତାର ଦେବତା ବା ଉଚ୍ଚ ରୂପେ ସେମାନେ ପୂଜିତ ହୁଅନ୍ତି। କାରଣ ଆମ ଜୀବନରେ ସାତ୍ବିକତା ଭରିଦେବା ହେଉଛି ଲକ୍ଷ୍ୟ। ତେଣୁ ରାଜସ୍ୱିକ ମଲି ଓ ରାଜସ୍ୱିକତା ଓ ତମଗୁଣର ନିଦର୍ଶନ ହୋଇଥିବା ଶ୍ୱେତ ଓ ନାଲି ମନ୍ଦାର ପୂଜାର ବର୍ଜନୀୟ। ସେହିପରି କାଳଙ୍କର କାଳ ମହାକାଳ ପୂଜିତ ହୁଅନ୍ତି ସମଗ୍ର ସାତ୍ବିକ ରୂପର ଆଧାର ଶ୍ରୀ ଧବଳେଶ୍ୱରଙ୍କ ରୂପରେ। ତେଣୁ ସାତ୍ବିକତାକୁ ପ୍ରାପ୍ତ କରିବା ହିଁ ହେଉଛି ଏହି କାର୍ତ୍ତିକ ମାସର ଏକମାତ୍ର ଉଦ୍ଦେଶ୍ୟ। ଏ ତ ଗଲା ଆଧ୍ୟାତ୍ମିକ କଥା। ଏବେ ଆସନ୍ତୁ ବୈଜ୍ଞାନିକ କାରଣ କ'ଣ ରହିଛି ଜାଣିବା। ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଯୋଗୁଁ ବର୍ତ୍ତମାନ ସମସ୍ତଙ୍କର ଜଠରାଗ୍ନି ଟିକେ ମନ୍ଦ ହୋଇଯାଇଛି। ସୂର୍ଯ୍ୟ ରଶ୍ମିର ଅଭାବରେ ପୋକ, ରୋଗ ସୃଷ୍ଟିକାରୀ ଜୀବାଣୁମାନଙ୍କର ଶାକ ଆଦି ପଲ୍ଲବ ତଥା ସମସ୍ତ ପରିବେଶରେ ପ୍ରାଚୁର୍ଯ୍ୟ ରହିଛି। ଏପରି ସ୍ଥଳେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଡାଲି ଆଦି ଗରିଷ୍ଠ ଖାଦ୍ୟ, ବାଇଗଣ ଆଦି ଚର୍ମରୋଗକ ପରିବା ତଥା ଶାଗ ଆଦି ବନସ୍ପତି ଖାଦ୍ୟରୁ ବର୍ଜନ କରାଯାଇଛି। ପୁଣି ଦେଶୀ ଗାଈ ଘିଅ, ସନ୍ଧବ ଲବଣ ଆଦିର ବ୍ୟବହାର ସମଗ୍ର ଭାରତର ଆତ୍ମନିର୍ଭରଶୀଳତାକୁ ହିଁ ପ୍ରମାଣିକ କରୁଥିବା ଏକ ଉଦାହରଣ। ତେଣୁ ଏସବୁ ନିୟମ ଆମେ ସମସ୍ତେ ଓ ବିଶେଷ କରି ହବିଷ ତଥା ପଞ୍ଚୁକ କରୁଥିବା ବ୍ରତଧାରୀ ନିଶ୍ଚିତ ଭାବରେ ମାନିବା ଉଚିତ। ପୁଣି ରହିଛି, ଯେଉଁମାନଙ୍କ ଅଞ୍ଚଳରେ କିଛି ଅଲଗା ନିୟମ ରହିଛି ବା ଯେଉଁମାନେ ସାଧାରଣ ନିୟମରେ ମାସ ସାରା ପୂଜା କରୁଛନ୍ତି ତଥା ଯେଉଁମାନେ ରୋଗୀ ଅଥବା ଅନ୍ୟ କାରଣ ପାଇଁ ଏହି ସମସ୍ତ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିପାରୁନାହାନ୍ତି, ସେମାନେ ନିଜ ଅସୁବିଧାକୁ ହୃଦୟଙ୍ଗମ କରି ଆଞ୍ଚଳିକ ପରମ୍ପରା ଅନୁସାରେ ନିୟମମାନଙ୍କୁ ପାଳନ କରିବା ଉଚିତ। ତ ଫ୍ରେଣ୍ଡସ୍, ଏହା ଥିଲା କାର୍ତ୍ତିକ ମାସର ବା ପଞ୍ଚୁକର ମହତ୍ତ୍ୱ।